ଅଣୁଜୀବ ଉପକାରୀ ଓ ଅପକାରୀ। କ୍ଷୁଦ୍ର ଜୀବ ଯାହାକି କେବଳ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିହୁଏ, ସେମାନଙ୍କୁ ଅଣୁଜୀବ ବା ଜୀବାଣୁ କୁହାଯାଏ। ନାଳ ନର୍ଦ୍ଦମାରୁ ଟୋପାଏ ପାଣି ଆଣି କିମ୍ବା ମାଟି ଆଣି ତାହାକୁ ଯଦି ଆମେ ସ୍ଲାଇଡ଼ରେ ରଖି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିବା, ତେବେ ଆମେ ଜୀବାଣୁକୁ ଦେଖିପାରିବା। ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବଙ୍କୁ ଅଣୁଜୀବ କହିପାରିବା ନାହିଁ। ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିହୁଏ, ସେମାନଙ୍କୁ ଅଣୁଜୀବ କୁହାଯାଏ। ଏହା ମୁଖ୍ୟତଃ ଚାରି ପ୍ରକାର। ଏକରେ ବୀଜାଣୁ। ଏହା ଦୁଇ ପ୍ରକାର ଥାଏ, କୁଣ୍ଡଳାକାର ବୀଜାଣୁ ଓ ଦଣ୍ଡାକାର ବୀଜାଣୁ। ଦୁଇ ନମ୍ବରରେ ଆଦିପ୍ରାଣୀ। ଏହାର ଉଦାହରଣ ହେଲା ଏମିବା ଓ ପାରାମେସିୟମ। ତିନି ନମ୍ବରରେ କବକ। ଏହାର ଉଦାହରଣ ହେଲା ଫିମ୍ପି, ପେନିସିଲିୟମ, ଆସ୍ପାରିଜିଲସ୍। ଚାରି ନମ୍ବରରେ ଶୈବାଳ। ଏହାର ଉଦାହରଣ ହେଲା କ୍ଲାମୋଡୋମୋନାସ୍ ଓ ସ୍ପାଇରୋଗାଇରା। ଜୀବଜଗତରେ ଭୂତାଣୁକୁ ଏକ ବିଚିତ୍ର ସତ୍ତା ରୂପେ ଗ୍ରହଣ କରାଯାଇଛି। ଏହାର ଆକାର ଅତି କ୍ଷୁଦ୍ର ଥିବାରୁ ଏହାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦେଖାଯାଇପାରେ ନାହିଁ। ଏହାକୁ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିପାରିବା। ଏହାକୁ ମିଲିମାଇକ୍ରନରେ ପ୍ରକାଶ କରାଯାଏ। ଏହାର ଆକାର 20 ମିଲିମାଇକ୍ରନରୁ 400 ମିଲିମାଇକ୍ରନ। 1 ମିଲିମାଇକ୍ରନ ସମାନ 1/1000 ମାଇକ୍ରନ ଏବଂ 1 ମାଇକ୍ରନ ସମାନ 1/10 ଲକ୍ଷ ମିଟର। ଉଦ୍ଭିଦ, ପ୍ରାଣୀ, ବୀଜାଣୁମାନଙ୍କର ଦେଖାଯାଉଥିବା କେତେକ ଲକ୍ଷଣକୁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିପାରିବା। ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ବଂଶବୃଦ୍ଧି କରିଥାଏ। ଏହାର ପୋଷକ ଗୁଡ଼ିକ ହେଲା ବୀଜାଣୁ, ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷ। ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ ହୋଇଯାଏ। ଭୂତାଣୁ ଜନିତ ରୋଗ ହେଲା ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ ଫୁଟି ଭଳି ମାରାତ୍ମକ ରୋଗ। ଆଦି ପ୍ରାଣୀମାନଙ୍କ ଦ୍ୱାରା ରୋଗ ହେଲା ତରଳ ଝାଡ଼ା ବା ଆମାଶୟ, ମ୍ୟାଲେରିଆ ଏବଂ ବୀଜାଣୁମାନଙ୍କ ଦ୍ୱାରା ହେଲା ଟାଇଫଏଡ଼୍ ଓ ଯକ୍ଷ୍ମା। ଅଣୁଜୀବମାନଙ୍କ ପ୍ରାପ୍ତି ସ୍ଥାନ। ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ବୀଜାଣୁ, ଶୈବାଳ, ଇଷ୍ଟ ଭଳି କବକ ଓ ଆଦିପ୍ରାଣୀମାନେ ଏକକୋଷୀ। ଅନ୍ୟ ଶୈବାଳ ଓ କବକମାନେ ବହୁକୋଷୀ। ଏମାନେ ସବୁ ସ୍ଥାନ ଯଥା ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ଣ ପ୍ରସ୍ରବଣ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଏବଂ ପ୍ରାଣୀମାନଙ୍କ ଦେହରେ ମଧ୍ୟ ଥାଆନ୍ତି। ଉପକାରୀ ଅଣୁଜୀବ। କେତେକ ଅଣୁଜୀବ ଆମର ଖାଦ୍ୟ ପ୍ରସ୍ତୁତି, ପରିବେଶ ସୁରକ୍ଷା, ଔଷଧ ପ୍ରସ୍ତୁତି, ଯବକ୍ଷାର ବିବନ୍ଧନ ଇତ୍ୟାଦି କାର୍ଯ୍ୟରେ ଆମକୁ ସାହାଯ୍ୟ କରନ୍ତି। ପ୍ରଥମ ହେଲା ଖାଦ୍ୟ ପ୍ରସ୍ତୁତି। ଦହି, ପାଉଁରୁଟି, ଚକୁଲି, ଇଟଲି, କେକ୍ ଭଳି ଖାଦ୍ୟ ପଦାର୍ଥ ପ୍ରସ୍ତୁତି କରିବାରେ ଏମାନେ ସାହାଯ୍ୟ କରନ୍ତି। ଏକ ସୁସ୍ଥ ପରିବେଶ ଗଠନରେ ମଧ୍ୟ ଏମାନଙ୍କର ଭୂମିକା ରହିଛି। ଉଦାହରଣ, ମଇଳା ଆବର୍ଜନା, ପନିପରିବା ଇତ୍ୟାଦି ଯଦି ଆମେ ବାହାରେ ଫୋପାଡ଼ି ଦେବା, ତେବେ ଏହା କ୍ଷତି କରିବ। ତେଣୁ ଏହାକୁ ସେମାନେ ବିଘଟନ କରିଦିଅନ୍ତି। ଯବକ୍ଷାରଜାନ ବିବନ୍ଧନ କରି ବୀଜାଣୁମାନେ ମୃତ୍ତିକାର ଉର୍ବରତା ବୃଦ୍ଧି କରନ୍ତି। କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତିରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରନ୍ତି। ପାଉଁରୁଟି, ପାଷ୍ଟ୍ରି ଏବଂ କେକ୍ ପ୍ରସ୍ତୁତି ଖାଦ୍ୟ ପଦାର୍ଥ ପ୍ରସ୍ତୁତି ପାଇଁ ଇଷ୍ଟ ବ୍ୟବହାର କରାଯାଏ। ଶିଳ୍ପ ଭିତ୍ତିକ ବ୍ୟବହାର। ସୁରସାର, ମଦ, ଏସିଟିକ୍ ଏସିଡ୍ ଉତ୍ପାଦନରେ ଅଣୁଜୀବ ଦରକାର। ଇଷ୍ଟ ବ୍ୟବହାର କରି ସୁରସାର ଓ ମଦ ତିଆରି କରାଯାଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହା ବଂଶବୃଦ୍ଧି କରିଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ଶ୍ୱେତସାର ପ୍ରସ୍ତୁତି କରାଯାଏ। ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ। ମନେ ରଖ ପିଲାମାନେ, ଲୁଇ ପାଶ୍ଚର 1857 ମସିହାରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ଔଷଧୀୟ ବ୍ୟବହାର। ରୋଗ ହେଲେ ଡାକ୍ତର ଆମକୁ ଜୀବାଘ୍ନ ବା ଆଣ୍ଟିବାୟୋଟିକ୍ ବଟିକା ଖାଇବାକୁ କହିଥାନ୍ତି। ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହି ଜୀବାଘ୍ନର କାର୍ଯ୍ୟ ହେଲା ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିବା। ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବାଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏହି ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବାଘ୍ନ ପ୍ରସ୍ତୁତ କରାଯାଇଥାଏ। ଗୃହପାଳିତ ପଶୁ, ପଶୁପକ୍ଷୀକୁ ରୋଗ ମୁକ୍ତ କରିବା ପାଇଁ ମଧ୍ୟ ଜୀବାଘ୍ନ ଖାଇବାକୁ ଦିଆଯାଏ। ଆଲେକ୍ଜାଣ୍ଡର ଫ୍ଲେମିଂ 1929 ମସିହାରେ ଏହି ରୋଗକାରକ କବକ ଓ ବୀଜାଣୁର ପୋଷଣ ସମ୍ପର୍କିତ କାର୍ଯ୍ୟ କରୁଥିଲେ ଏବଂ ସେ ଦେଖିଲେ ଯେ ସବୁଜ ରଙ୍ଗର ଏକ ଫିମ୍ପି ଅଣୁଜୀବର ରେଣୁକୁ ମାରିଦେଇଥିଲା ଏବଂ ସେମାନଙ୍କ ବଂଶବୃଦ୍ଧିକୁ ପ୍ରତିରୋଧ କରିଥିଲା। ଏହି ଫିମ୍ପିରୁ ହିଁ ପେନିସିଲିନ୍ ପ୍ରସ୍ତୁତ କରାଯାଇଥାଏ। ତେଣୁ ଆଲେକ୍ଜାଣ୍ଡର ଫ୍ଲେମିଂଙ୍କୁ ପେନିସିଲିନ୍ର ଜନ୍ମଦାତା ମଧ୍ୟ କୁହାଯାଏ। ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବାଘ୍ନ ବ୍ୟବହାର କରିବା ଉଚିତ। ଯଦି ଆମେ ଡାକ୍ତରଙ୍କ ପରାମର୍ଶ ନ ମାନି ଜୀବାଘ୍ନ ବ୍ୟବହାର କରିବା, ତେବେ କମ୍ ଦିନ ପାଇଁ ବା ଭୁଲ ମାତ୍ରାରେ ଏହା ବ୍ୟବହାର କରାଯାଏ, ତେବେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବାଘ୍ନ ବ୍ୟବହାର କଲେ ଆମ ଶରୀରର ଉପକାରୀ ବୀଜାଣୁମାନେ ମରିଯାଆନ୍ତି। ଭୂତାଣୁ ଜନିତ ରୋଗ, ସର୍ଦ୍ଦି ଓ ଫ୍ଲୁର ନିରାକରଣ ପାଇଁ ଜୀବାଘ୍ନ ବ୍ୟବହାର କରାଯାଏ ନାହିଁ। ଟୀକା ବ୍ୟବହାର କରାଯାଏ କାହିଁକି? ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ପ୍ରବେଶ କରନ୍ତି, ସେଗୁଡ଼ିକ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ତେବେ ସେଗୁଡ଼ିକ ଏହାର ପ୍ରତିରୋଧ କରିପାରନ୍ତି। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହା ଦ୍ୱାରା ଶରୀରରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇଥାଏ ଏବଂ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗ ନିରାକରଣ କରାଯାଇଥାଏ। 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ।